କୌଶଳେ କରି କପଟ ଛଡ଼ାଇ ଆଣିବି ତୋର ରାଜମୁକୁଟ। ପ୍ରତାପ ଗଡ଼େ ହେବି ଅଧେଶ୍ୱରରେ, ପ୍ରତାପ ଗଡ଼େ ହେବି ଅଧେଶ୍ୱରରେ। ରାଜମୁକୁଟ, ରାଜମୁକୁଟ, ରାଜମୁକୁଟ କରିବି ଅଧିକାରରେ, ପ୍ରତାପ ଗଡ଼େ ହେବି ଅଧେଶ୍ୱରରେ। ରେ ରେ ପ୍ରତାପ ସେନ, ଆଉ ଅଳ୍ପ ଦିନ ବାକି ରହିଲା। ଆଜିଠାରୁ ଏମିତି ଷଡ଼ଯନ୍ତ୍ର ରଚନା କରିବି, ତୋତେ ଦାଣ୍ଡର ଭିକାରୀ କରିଦେବି। ଯେମିତି ମହାଭାରତ ହୋଇଥିଲା ଶକୁନି ପାଇଁ, ଆଉ ଯେମିତି ରାମାୟଣ ହେଇଥିଲା ମନ୍ଥରା ପାଇଁ। ହେଲେ ଏଇ କଳି ଯୁଗରେ ବି ଗୋଟାଏ ଗୋଟାଏ ଷଡ଼ଯନ୍ତ୍ରକାରୀ ଦରକାର। ଯେତେବେଳେ ମୁଁ ଏତେ ବଡ଼ ଷଡ଼ଯନ୍ତ୍ର କରିବି, କଣ ମୋ ଗୋଟାଏ ଦ୍ୱାରା ସମ୍ଭବ? ମୁଁ ଜଣେ ଲୋକ କେମିତି କରିପାରିବି ଏତେ ବଡ଼ କାମ? ନା ନା, ହେଲେ ମତେ କିଏ ସାହାଯ୍ୟ କରିବ? ମତେ କିଏ ସାହାଯ୍ୟ କରିବ? ହଁ, କାହାକୁ ମୁଁ ଡାକିବି ଏ ବିପଦ ବେଳରେ? ହଁ, ମତେ ମନେ ପଡ଼ିଗଲା, ସେଇ ପ୍ରତାପ ସେନଙ୍କର ଦ୍ୱିତୀୟ ସେବକ, ସେଇ ପ୍ରତାପ ସେନଙ୍କର ଦ୍ୱିତୀୟ ସେବକ, ନାମ ତାଙ୍କର ଅଡୁଆ ସିଂ। ସେଇ ଅଡୁଆ ସିଂଙ୍କୁ ମୁଁ ଏମିତି ଜାଲରେ ଫାଶୀ ଦେବି, ମୁଁ ଏମିତି ଜାଲରେ ପକାଇବି, ସେ ମୋ କଥାରେ ଉଠ କହିବ, ମୋ କଥାରେ ବସ୍ କହିଲେ ବସିବ। ହେ।